ଦଳ ମୁଣ୍ଡ ଟେକି ପାରିବ ନାହିଁ।
କିନ୍ତୁ ବିଜେଡି ଉପରେ ତ ସାଧାରଣ ଲୋକଙ୍କର ବହୁତ ରାଗ ଅଛି ବୋଲି ଆମେ ଯାହା
କିଛି ରାଗ କାହାର ନାହିଁ, ସେ ମିଛରେ ଖାଲି କ୍ରୋଧ। ଲୋକ ସମସ୍ତେ ଚାହାନ୍ତି ସବୁବେଳେ ଆଉ ପାଇବାକୁ ଚାହାନ୍ତି। ତାଙ୍କୁ ଯେତେ ସରକାର ଦେଲେ ମଧ୍ୟ ଶାନ୍ତି କରିପାରିବନି। ଶାନ୍ତି କରିପାରିବ କୁହନ୍ତୁ? କଦାପି ଶାନ୍ତି କରିପାରିବନି। ସମସ୍ତେ ଚାହାନ୍ତି ଅଧିକା ଅଧିକା ପାଇବା ପାଇଁ। ସରକାର ସମସ୍ତଙ୍କୁ ଦେଖିବ ନା ଖାଲି ଜଣକୁ ଦେଖୁଥିବ? ସମସ୍ତଙ୍କୁ ଦେଖିବ।
ନାଇଁ, ଆପଣ ବିଜେଡିର କର୍ମୀ ବୋଲି ଏଭଳି କହୁଛନ୍ତି, ଆପଣମାନେ ପାଉଛନ୍ତି ତେଣୁକରି ଏଭଳି କହୁଛନ୍ତି।
ପଚାରନ୍ତୁ ପାଇଛନ୍ତି ନା ନାହିଁ, ସବୁ ଲୋକଙ୍କୁ ପଚାରନ୍ତୁ ପାଇଛନ୍ତି ନା ନାହିଁ। କାହାକୁ ବିଜୁ ଘର ମିଳିଛି, କାହାକୁ ଇନ୍ଦିରା ଆବାସ ଗୃହ ମିଳିଛି, କାହାକୁ ଭତ୍ତା ମିଳିଛି। ଯେଉଁ ଭତ୍ତା ସମସ୍ତଙ୍କୁ ମିଳିଲା, ସେମାନେ ଉପକୃତ ନାହାନ୍ତି? ସମସ୍ତଙ୍କୁ ବିଜେଡ଼ି ସମସ୍ତଙ୍କର ଆଖି ଖୋଲିଛି ହେଲା। ଏଠି ଯଦି କହିବେ ବିଜେଡ଼ିର ହେଉଛି ଆଖି ଖୋଲିବା ହେଉଛି ବିଜେଡ଼ି। ରାସ୍ତା ନଥିଲା, ଘାଟ ନଥିଲା ଏବଂ ବଡ଼ ମେଗା ପ୍ରୋଜେକ୍ଟ ହେଇଛି, ପାଣି ପାଇଁ ମେଗା ପ୍ରୋଜେକ୍ଟ କରାଯାଇଛି। ତିରୁମଲଠୁ ସେ ପ୍ରୋଜେକ୍ଟଟା ବର୍ତ୍ତମାନ ଏପଟକୁ ଆମର ପାଣିଟା ଆସିବ। ପାଣିର ସମସ୍ୟା ଏବେ ଦୂର ହେବାକୁ ଯାଉଛି।
ପାଣିର ସମସ୍ୟା
ଦରକାର ନା ପିପିଲି ଅଞ୍ଚଳର ଯେଉଁ ସମସ୍ୟା ଅଛି, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଯେଉଁମାନେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି, ଏସବୁ ଆପଣଙ୍କ ସ୍କାନିଂରେ ଅଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚନ ପରେ ପରେ ଏ ଲୋକମାନଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ନା କେବଳ ରୁଦ୍ର ମହାରଥୀ ଯିଏ ଆପଣଙ୍କ ପ୍ରାର୍ଥୀ ଅଛନ୍ତି ସେ ବିଜୟ ହାସଲ କରିବେ, ତାଙ୍କର ଦାୟିତ୍ୱ? ନବୀନ ପଟ୍ଟନାୟକ କହିଛନ୍ତି ବିଜେପୁର ମୋର ଦାୟିତ୍ୱ, ତିର୍ତ୍ତୋଲ ମୋର ଦାୟିତ୍ୱ, ବାଲେଶ୍ୱର ମୋର ଦାୟିତ୍ୱ, ପିପିଲି ଏଥର କାହାର ଦାୟିତ୍ୱ?
ନାଇଁ, ଦେଖନ୍ତୁ, ଆପଣ ଅବଜର୍ଭ କରିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାବେଳେ ରିଫର୍ମସ୍ ଆଣୁଛନ୍ତି। ଏମିତି ନୁହଁ ଯେ ସବୁ ଜିନିଷ ସଜଡ଼ା ହେଇଯାଇଛି। ଡେଭଲପମେଣ୍ଟ ଆଉ ଡିସିପ୍ଲିନ୍ ଆଉ ରିଫର୍ମସ୍, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଦେଖନ୍ତୁ, ସରକାର ଏତେ ଦିନ ଥିଲା, ତାପରେ ବି କେଉଁଠି କେଉଁଠି ଲାକୁନେ, ଲୁପ୍ ହୋଲ୍, ସର୍ଟକମିଂସ୍ ରହିଯାଇଛି, ଯେଉଁଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ 5T introduce କରିଛନ୍ତି। 5T ପରେ ଦେଖନ୍ତୁ କେଉଁଭଳି ଭାବରେ ଡିପାର୍ଟମେଣ୍ଟ ଭାଇବ୍ରେଣ୍ଟ ହେଇଛି, କେଉଁଭଳି ଭାବରେ ସବୁ ଜିନିଷକୁ ଟ୍ରାକ୍ କରିହେଉଛି, ଟେକ୍ନୋଲୋଜିକୁ ୟୁଜ୍ କରାଯାଉଛି, ଟ୍ରାନ୍ସପରେନ୍ସି ରହିଛି। ତ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଆମେ ପୁରା କହିବାନି ଯେ ଆମେ ପୁରା 100% free of any sort of shortcomings। ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି କି କୌଣସି ଦଳ ଯେ ସବୁ କରିଦେଇଛି କି ଆଉ କିଛି କରିବାର ନାହିଁ, ସେ କଥା ଭୁଲ ହେବ କହିବା। କିନ୍ତୁ ଯେଉଁ କିଛି କିଛି ସର୍ଟକମିଂସ୍ ଅଛି, ନିଶ୍ଚିତ ଭାବରେ ତା ଉପରେ ଗୁରୁତ୍ୱ ଦିଆଯିବ ଏବଂ ତାକୁ ଆଗାମୀ
ରାସ୍ତାଘାଟ କରିଛନ୍ତି। ଆଚ୍ଛା, ବିଜେପିର କର୍ମକର୍ତ୍ତା ମାନେ କହୁଛନ୍ତି
କିଛି ଆଜ୍ଞା, ଏଠି ବିଜେପିର ପ୍ରଭାବ ପଡ଼ିବ ନାହିଁ, ପ୍ରଭାବ ପଡ଼ିବ ନାହିଁ।
ନାଇଁ।
ସେ କହୁଛନ୍ତି, ସେ କହିବାଟା କ'ଣ ଆମେ ମନା କରିପାରିବୁ? କହିବେ, କହି କହିକି ଚାଲିବେ।
3.5 ବର୍ଷ ସମୟ ମାଗୁଛନ୍ତି, ଯେହେତୁ ଉପନିର୍ବାଚନ କହୁଛନ୍ତି 3.5 ବର୍ଷ ସମୟ ଆମକୁ ଦିଅ। ବିଜେଡି ମାନେ
ଆମର ନବୀନ ସରକାର ରହିଲେ ଉପରେ, ତାଙ୍କୁ ଦେଇକରି ଲାଭ କ'ଣଟା କହୁନାହାନ୍ତି? ଆମର ତ ସରକାର ସରକାର ତ ଆମର ମାନେ ନବୀନ ସରକାର।
ଏ କଥା।
ଆମେ ବୁଝୁଛନ୍ତି ଆଜ୍ଞା, ବୁଝୁନାହାନ୍ତି ଆଉ ଦଉଛନ୍ତି କେମିତି?
ଲୋକ ଏଇଟା ବୁଝୁଛନ୍ତି ତ?
ଏତେ ଦିନ ଯାଏଁ ବିଜେଡ଼ିକି ଆଣୁଛନ୍ତି କେମିତି?
ଆଚ୍ଛା, ଏଇ ଉପନିର୍ବାଚନରେ ବି ସେଟା ଭୋଟରେ ରୂପାନ୍ତରିତ ହବ?
ବହୁତ ସଂଖ୍ୟାରେ ହବ, ବହୁ ଇଏରେ ଭୋଟରେ ଜିତିବ।
ବହୁ ଭୋଟରେ ଜିତିବ ଯୋଉ କଥା କହୁଛନ୍ତି, ଦେଖାଯାଉ।